ବୟଫ୍ରେଣ୍ଡ ସହିତ ଉଲଗ୍ନ ହେଇ ହୋଟେଲ ଭିତରେ ଥିଲା ପ୍ରେମିକା। ଏପଟେ କବାଟ ଭାଙ୍ଗି ସିଧା ପଶିଗଲା ପୋଲିସ। ପଢ଼ିଲା ଯୁବତୀ ପ୍ରେମିକ ସହିତ ମିଶି ଖରାପ କାମ କରୁଥିଲା।
ଜାଣିନାହାନ୍ତି ବୟଫ୍ରେଣ୍ଡଙ୍କ ନାଁ?
ଆଉ ବେଡରୁମ୍ ଭିତରେ ଉଲଗ୍ନ ହେଇଥିବା ବେଳେ ପୋଲିସ ଯୁବତୀଙ୍କୁ ଧରି ପକାଇଲା, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ବୟଫ୍ରେଣ୍ଡଙ୍କ ନାଁ କଣ ଆପଣଙ୍କର?
ବୟଫ୍ରେଣ୍ଡଙ୍କ
ନାଁ କଣ? ନାଁ କଣ?
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଏତେ ବଡ଼ ଝିଅ ହେଇ ପ୍ରେମିକ ସହିତ ହୋଟେଲ ଆସିଥିଲେ। ଆଉ ଫ୍ୟାମିଲି ହୋଟେଲ ଭିତରେ ବିବାହ କରିନଥିବା ଯୁବକଙ୍କ ସହିତ ଯୁବତୀ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଏମିତି ପ୍ରେମିକ ସହିତ ସମ୍ପର୍କ ରଖୁ ରଖୁ ଆଜି ପୋଲିସ କବାଟ ଭାଙ୍ଗି ସିଧା ବେଡରୁମ୍ ଭିତରେ ପଶି ଯାଇଥିଲା, ଯାହାକୁ ନେଇ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କୁ ତାର ପ୍ରେମିକ ସହିତ ପୋଲିସ ଧରି ପକାଇଲା।
କିଏ ବୟଫ୍ରେଣ୍ଡ କୁଆଡ଼େ ଗଲେ?
ହଁ ଦର୍ଶକ ବନ୍ଧୁ, କେବଳ ଏହି ଜଣିଏ ଯୁବତୀ ନୁହନ୍ତି, ଗୋଟିଏ ହୋଟେଲ ଭିତରେ ଏକାବେଳକେ 8 ଜଣଙ୍କୁ ଆଜି ପୋଲିସ ଗିରଫ କରିଛି। 3 ଯୁବତୀ, ଜଣିଏ ମହିଳା ଆଉ 4 ଜଣ ଯୁବକକୁ ପୋଲିସ ବାନ୍ଧିକି ଥାନାକୁ ଆଣିଛି। ଆଉ ସମସ୍ତେ ଏ ହୋଟେଲ ଭିତରେ 2 ନମ୍ବର କାମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିବା ସୂଚନା ମିଳିଛି।
ବୟଫ୍ରେଣ୍ଡଙ୍କ ନାଁ କଣ ଆପଣଙ୍କର?
ବୟଫ୍ରେଣ୍ଡଙ୍କ
ନାଁ କଣ? ନାଁ କଣ?
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡ ମେନକା ଗେଷ୍ଟ ହାଉସ୍ରୁ ଆଜି ଏମିତି କିଛି କାର୍ଯ୍ୟକଳାପ କରୁଥିବା ବେଳେ ପୋଲିସ ଧରିଥିବା ସୂଚନା ମିଳିଛି। ଆଉ ଏକାବେଳେ ଗୋଟିଏ ଗେଷ୍ଟ ହାଉସ୍ରୁ 3 ଜଣ ଯୁବତୀ, ଜଣିଏ ମହିଳା ଆଉ 4 ଜଣ ଯୁବକକୁ ପୋଲିସ ବାନ୍ଧିଥିବା ଜଣାଯାଇଛି। ଆଉ ଉକ୍ତ 8 ଜଣକୁ ଟାଉନ ଥାନାରେ ପୋଲିସ ଅଟକ ରଖିଛି। ଏହା ସହିତ ଏ ଗେଷ୍ଟ ହାଉସ୍ ଭିତରୁ କିଛି ଆପତ୍ତିଜନକ ସାମଗ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ବେଳେ ବ୍ୟବହାର ହେଉଥିବା ଜିନିଷ ମଧ୍ୟ ପୋଲିସ ଜବତ କରିଛି। ଆଉ ଏନେଇ ଢେଙ୍କାନାଳ ପୋଲିସ ଗିରଫ ହୋଇଥିବା 8 ଜଣଙ୍କୁ ସମସ୍ତଙ୍କୁ ପଚରାଉଚରା ଜାରି ରଖିଛି। ତେବେ ଉକ୍ତ ଯୁବତୀମାନେ କଟକ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଆଉ ପୂର୍ବରୁ ଢେଙ୍କାନାଳ ପୋଲିସ ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରି ଏମିତି ଅନେକ ସେକ୍ସ ରାକେଟକୁ ଠାବ କରିଥିବା ବେଳେ ଗତ ମଙ୍ଗଳବାର ରାତିର ଏହି ମେନକା ଗେଷ୍ଟ ହାଉସ୍ରୁ ଏକାବେଳେ 8 ଜଣଙ୍କୁ ଗିରଫ କରିଥିବା ଘଟଣା ପୁରା ଓଡ଼ିଶାକୁ ଯେମିତି ଥରାଇ ଦେଇଛି। ବ୍ୟୁରୋ ଇନପୁଟ ସହ ଅକ୍ଷୟାନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।